ଆଜି ଆମେ ପହଞ୍ଚିଛୁ ବୁଗୁଡ଼ା ଏନ୍ଏସି, ଯାହାକି ହରିଶରଣପୁର ଗ୍ରାମରେ। ଏଠାରେ ଏକ ନିଆରା ମାନେ ଗୋଟେ କାର୍ଯ୍ୟ ଦେଖିବାକୁ ମିଳିଛି। ଷ୍ଟେଟ ନିୟୁଜ ଓଡ଼ିଶା ପରିବାର ତରଫରୁ, ଯାହାକି ସେ ମୁଖ୍ୟ ପରିଚାଳକ ଅଭିମନ୍ୟୁ ପାତ୍ରଙ୍କ ହାତ ପାଣ୍ଠିରୁ ଏଠାରେ କିଛି ଅର୍ଥ ଦିଆଯାଇ ଗାଁକୁ ସଫା କାର୍ଯ୍ୟରେ କିଛି ଲୋକ ଆଉ ଆମର ଷ୍ଟେଟ ନିୟୁଜ ପରିବାରର ଲୋକ ନିୟୋଜିତ ହେଇଛନ୍ତି। ଚାଲନ୍ତୁ, ଏ ଗାଁରେ କିଭଳି ଭାବେ ସଫା ଚାଲିଛି ଆମେ ଗାଁ ଲୋକଙ୍କୁ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ଯେ ଜଣେ ଅଙ୍ଗନବାଡ଼ି ଦିଦି, ଚାଲନ୍ତୁ ତାଙ୍କ
ମୁଁ ହେଉଛି ଅଙ୍ଗନବାଡ଼ି କର୍ମୀ ଅନିତା ମିଶ୍ର। ଆମର ଗାଁରେ ସବୁ ଗଛପତ୍ର ଉଠିକି ଜଙ୍ଗଲ ପରି ଦେଖାଯାଉଥିଲା, ତା ସହିତ ଅଳିଆ ଆବର୍ଜନା ଗଦା ହେଇଥିଲା। କିନ୍ତୁ ଷ୍ଟେଟ ନିୟୁଜ ଓଡ଼ିଶା ତରଫରୁ ଆସିକି ସବୁ ସଫାସୁତୁରା କରିଛନ୍ତି। ତା ସହିତ ମୋର କେନ୍ଦ୍ରର ଚାରିପାଖ ବି ସଫା ହେଇଛି। ବହୁତ ଖୁସି ଲାଗିଲା ଏବଂ ମୋ ତରଫରୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ହେଲା, ଏଇ ଯୋଉ ସଫା କାର୍ଯ୍ୟକ୍ରମ ହେଇନି ଏନ୍ଏସ୍ ତରଫରୁ?
ଏନ୍ଏସ୍ ତରଫରୁ ପ୍ରାୟତଃ ବର୍ଷେ ହେବ ସଫାସୁତୁରା ହେଇନି, କିନ୍ତୁ ବର୍ତ୍ତମାନ କରୋନା ମହାମାରୀ ପାଇଁ ବୋଲି ଯେଉଁ 6 ମାସ 7 ମାସ ହେଲା ଚାଲିଛି କେବଳ ସଚେତନତା, କିନ୍ତୁ ଏହା ପ୍ରତି କୌଣସି ଦୃଷ୍ଟି ଆକର୍ଷଣ ହେଇନି। ଆଉ ଗାଁ ଲୋକ ମଧ୍ୟ ସାହାଯ୍ୟ କରି କିଛି କିଛି କାମ କରୁଛନ୍ତି।
ଆମର ଷ୍ଟେଟ ନିୟୁଜ ଓଡ଼ିଆର ମୁଖ୍ୟ ପରିଚାଳକ ଯିଏକି ଅଭିଜିତ ମହାପାତ୍ର, ତାଙ୍କ ହାତ ପାଣ୍ଠିରୁ ଏହି ସଫେଇ କାର୍ଯ୍ୟକ୍ରମ ହେଇଛି, ଏହାକୁ ନେଇ ଆପଣ କ'ଣ କହିବେ?
ମୋତେ ଖୁସି ଲାଗିଲା, ଯାହା ହଉ ଜନସେବା କରୁଛନ୍ତି ଏବଂ ଗାଁର କିଛି ସେବା ବି କରୁଛନ୍ତି। ଆଉ ମୋ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଏ ଗାଁରେ ଆମର ଜଣେ ଭାଇ ଅଛନ୍ତି, ଯିଏକି ସେ ଏ କାର୍ଯ୍ୟକ୍ରମ ଯୋଉ ତାଙ୍କ ଗାଁ ସଫେଇ କାର୍ଯ୍ୟକ୍ରମ ଚାଲିଛି, ତେଣୁ ଏ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ତାଙ୍କର ପ୍ରତିକ୍ରିୟା ନେବା, କିଭଳି ତାଙ୍କ ପ୍ରତିକ୍ରିୟା ରଖିବେ। ସାର୍, ଆପଣଙ୍କ ପରିଚୟ?
ରମେଶ ଚନ୍ଦ୍ର ଦାସ।
ଯୋଉ ଆପଣଙ୍କ ଗାଁରେ ସଫେଇ ଟୋଟାଲ ହେଇନି କି ଜଙ୍ଗଲ ପରି ଆପଣଙ୍କ ଗାଁ ପାଲଟି ଯାଇଛି, ଏହାକୁ ନେଇ ଆପଣ କ'ଣ କହିବେ?
ଆମେ ବାରମ୍ବାର ଏନ୍ଏସି କହିବା ସତ୍ତ୍ୱେ କୌଣସି ସଫାସୁତୁରା କରିନାହାନ୍ତି। ବାଟ ଯାକ ଦେଖିବେ ଅଳିଆ ଅସ୍ତରା ପଡ଼ିଛି। ତେଣୁ
ଷ୍ଟେଟ ନ୍ୟୁଜ୍।
ଷ୍ଟେଟ୍ ନ୍ୟୁଜ୍ରୁ ଯେଉଁ ଆସିକିରି ସଫାସୁତୁରା କଲେ, ତେଣୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଏହି ପରିଚାଳକର ଯିଏକି ପରିଚାଳକ ମୁଖ୍ୟ ଅଛନ୍ତି ଅଭିଜିତ ମହାପାତ୍ର, ତାଙ୍କର ହାତ ପାଣ୍ଠିରୁ ଏହି ସଫେଇ କାର୍ଯ୍ୟ ହେଇଛି, ଏହାକୁ ନେଇ ତାଙ୍କୁ ସେ ସାର୍ଙ୍କୁ କିଭଳି ଧନ୍ୟବାଦ ଦେବେ?
ଏଇ ଯେଉଁ କରିବା ଦ୍ୱାରା ଆମେ ଆମ ଗାଁ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ, ଯେହେତୁ ଭଲ କାମ କରିଛନ୍ତି ବୋଲି।
ଯାହାକି ଷ୍ଟେଟ ନିୟୁଜ ପରିଚାଳକ ଯୋଉ ନିଜ ହାତ ପାଣ୍ଠିରୁ ଏହି ଖର୍ଚ୍ଚ କରିକିରି ଗାଁର ସଫେଇ କାମ କରୁଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଗାଁ ଲୋକ ଧନ୍ୟବାଦ ଦେଇଛନ୍ତି। ଗଞ୍ଜାମ ବୁଗୁଡ଼ାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ।